କ୍ରିକେଟ ଟିମ୍ର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ପତ୍ନୀ ରିବାବାଙ୍କ ସହିତ କଚ୍ଛର ଆଶାପୁରା ମାତା ଦର୍ଶନ କରିବାକୁ ପହଞ୍ଚିଛନ୍ତି। ଜାଡେଜା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ସରିବା ପରେ କିଛି ସମୟ ପାଇଁ ବ୍ରେକ୍ ନେଇଛନ୍ତି। ଆଉ ବ୍ରେକ୍ ସମୟରେ ପତ୍ନୀ ରିବାବାଙ୍କ ସହିତ ମନ୍ଦିରକୁ ଯାଇଛନ୍ତି, ଯାହାର ଫଟୋ ରିବାବା ଟ୍ୱିଟ୍ରେ ସେୟାର କରିଛନ୍ତି। ରିବାବା ସେୟାର କରିଥିବା ଫଟୋରେ ଦୁହେଁ ଆଶାପୁରା ମାତା ମନ୍ଦିରରେ ନମସ୍କାର କରୁଛନ୍ତି। ଏହି ଫଟୋକୁ ଏପର୍ଯ୍ୟନ୍ତ 3000 ଲାଇକ୍ ମଧ୍ୟ ମିଳିସାରିଛି। ଫ୍ୟାନ୍ସ ଫଟୋକୁ ଦେଖି କମେଣ୍ଟ ମଧ୍ୟ କରୁଛନ୍ତି। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ଜାଡେଜା ମନ୍ଦିରରେ ପହଞ୍ଚିବା ନେଇ ଫ୍ୟାନ୍ସ ମଧ୍ୟ ଖୁସି ରହିଛନ୍ତି। ଜାଡେଜା ୱେଷ୍ଟଇଣ୍ଡିଜ୍ ବିପକ୍ଷ ହେବାକୁ ଥିବା ଟେଷ୍ଟ ଏବଂ ଦିନିଆ ସିରିଜରେ ସ୍ଥାନ ପାଇଛନ୍ତି। ଏହା ପୂର୍ବରୁ ନିଜ ପରିବାର ସହିତ ସମୟ ବିତାଉଛନ୍ତି। କିଛିଦିନ ପୂର୍ବରୁ ଜାଡେଜା ଫାର୍ମ ହାଉସ୍ ଫଟୋ ସେୟାର କରିଥିଲେ। ସେଥିରେ ଘୋଡ଼ା ସହିତ ନଜର ମଧ୍ୟ ଆସିଥିଲେ। ଭାରତୀୟ ଟିମ୍ ଜୁଲାଇ 12 ତାରିଖରୁ ୱେଷ୍ଟଇଣ୍ଡିଜ୍ରେ ଟେଷ୍ଟ ସିରିଜ୍ ଖେଳିବ। ଟିମ୍ ଇଣ୍ଡିଆ ଦୁଇଟି ଟେଷ୍ଟ, ତିନୋଟି ଦିନିକିଆ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଜୁଲାଇ 27ରୁ ଦିନିକିଆ ଏବଂ ଅଗଷ୍ଟ 3ରୁ ଟି-20 ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ଜୁଲାଇ ଅଗଷ୍ଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟେଷ୍ଟ, ଦିନିକିଆ, ଟି-20 ମ୍ୟାଚ୍ ଖେଳିବ। ଭାରତ ଓ ଆୟାରଲାଣ୍ଡ ମଧ୍ୟରେ ଗତବର୍ଷ ଦୁଇଟି ଟି-20 ମ୍ୟାଚ୍ ଖେଳାଯାଉଥିଲା। ଏଥିରେ ଭାରତ 2-0 ଗୋଲରେ ଜିତିଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଭାରତ ସିରିଜରେ ପ୍ରଥମ ମ୍ୟାଚ୍ 7 ୱିକେଟରେ ଜିତିଥିଲା। 18 ଅଗଷ୍ଟ ମାଲାହାଇଡ୍ ପ୍ରଥମ ମ୍ୟାଚ୍ ଥିବାବେଳେ 20 ଅଗଷ୍ଟ ମାଲାହାଇଡ୍ ଦ୍ୱିତୀୟ ମ୍ୟାଚ୍ ଏବଂ 23 ଅଗଷ୍ଟ ମାଲାହାଇଡ୍ ତୃତୀୟ ମ୍ୟାଚ୍ ଖେଳାଯିବ। Bureau report, MTC news.